ତ ସାଙ୍ଗମାନେ, ଗୋଟିଏ ମୋବାଇଲରେ ଆପଣମାନେ ଦୁଇଟା ପାସୱାର୍ଡ଼ କେମିତି ରଖିବେ, ଆଜିର ଭିଡ଼ିଓରେ କହିବି। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ମୋ ମୋବାଇଲରେ ଦୁଇଟା ପାସୱାର୍ଡ଼ ରଖିଛି, ତ ଆପଣମାନେ ବି ରଖିପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଟାକୁ ଅଫ୍ କରିଦେଉଛି, ତାପରେ ଅନ୍ କରୁଛି, ତାପରେ ମୁଁ ପାସୱାର୍ଡ଼ଟା ଦେଉଛି। ଦେଖନ୍ତୁ, ଫାଷ୍ଟ ପାସୱାର୍ଡ଼ ହେଲା ଏନ୍, ତ ମୁଁ ଏନ୍ ଦେଇଦେଉଛି। ଓକେ, ଦେଇଦେଲି। ଏଇଟା ଗୋଟେ ପାସୱାର୍ଡ଼ ସାଙ୍ଗମାନେ। ତାପରେ ଆଉ ମୁଁ ଏଇଟାକୁ କ'ଣ କରିଦେଉଛି? ଅଫ୍ କରିଦେଉଛି। ତାପରେ ପୁଣି ଥରେ ଅନ୍ କରୁଛି। ତାପରେ ଆଉ ଗୋଟେ ପାସୱାର୍ଡ଼ ଦେଉଛି, ସେଇ ପାସୱାର୍ଡ଼ ହେଲା ଏମ୍। ତ ଦେଖନ୍ତୁ, ମୁଁ ଏମ୍ ଦେଇଦେବି, ଏମ୍। ମାନେ ଆପଣମାନେ ବି କ'ଣ କରିପାରିବେ, ଆପଣଙ୍କ ମୋବାଇଲରେ ଆଉ ଦୁଇଟା ପାସୱାର୍ଡ଼ ରଖିପାରିବେ। Welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଗୋଟିଏ ମୋବାଇଲରେ କେମିତି ଦୁଇଟା ପାସୱାର୍ଡ଼ ଆପଣ ରଖିବେ ଆଉ କେମିତି ରଖାଯାଏ, କ'ଣ କଲେ ଆଉ ଦୁଇଟା ପାସୱାର୍ଡ଼ ରଖିହେବ, ସବୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ସାଙ୍ଗମାନେ ଆଉ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ବି ଆଉ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯାହା ବି ଡାଉଟ୍ ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଏ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ଗୋଟିଏ ମୋବାଇଲରେ ଦୁଇଟା ପାସୱାର୍ଡ଼ ରଖିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋବାଇଲର ସେଟିଂସକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠି ମୋବାଇଲର ସେଟିଂସଟା ଏଠି ଅଛି, ମୁଁ ମୋବାଇଲର ସେଟିଂସକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଆଉ ସେଟିଂସ ପେଜ୍ ଏମିତି ପଳାଇ ଆସିବ। ଆସିଲା ପରେ ଏଠି ସର୍ଚ୍ଚ ସେଟିଂସ ବୋଲି ଅଛି। ଦେଖନ୍ତୁ, ଏଠି ସର୍ଚ୍ଚ ସେଟିଂସ ଅଛି। ଏଠି ଆପଣମାନେ ଏମିତି ଟଚ୍ କରିବେ। ଟଚ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ଲେଖିବେ? ଏଠି ଆପଣମାନେ ସେକେଣ୍ଡ ସ୍ପେସ୍ ବୋଲି ଆପଣମାନେ ଲେଖିଦେବେ। ଦେଖନ୍ତୁ, ସେକେଣ୍ଡ ସ୍ପେସ୍ ଏଠି ଲେଖିଦେଲି। ଲେଖିଦେଲା ପରେ ଆପଣଙ୍କର ସେକେଣ୍ଡ ସ୍ପେସ୍ ଆସିବ, କିନ୍ତୁ ମୋ ମୋବାଇଲରେ ସେକେଣ୍ଡ ସ୍ପେସ୍ ଅପସନ୍ଟା ଦେଇନାହିଁ। ଆଉ ଏଠି ସେକେଣ୍ଡ ଲକ୍ ଆସୁଛି, କିନ୍ତୁ ସେକେଣ୍ଡ ସ୍ପେସ୍ ଆସୁନାହିଁ। ଯଦି ଆପଣଙ୍କର ସେକେଣ୍ଡ ସ୍ପେସ୍ ଆସୁଛି, ତାହେଲେ ଭଲ କଥା। ଆଉ ଯଦି ଆସୁନାହିଁ ସାଙ୍ଗମାନେ, ତାହେଲେ କେମିତି କରିବେ ତାର ବି ଉପାୟ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏବେ ଆମେ କ'ଣ କରିବା? ସେକେଣ୍ଡ ସ୍ପେସ୍ କେମିତି ଆସିବ, ସେଇଟା ଆମେ ଉପାୟ ଖୋଜିବା। ଓକେ, ତ ଚାଲନ୍ତୁ, କେମିତି ଆଉ ସେକେଣ୍ଡ ସ୍ପେସ୍ ଆସିବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଏଇଟାକୁ ଆମେ କ'ଣ କରିଦେବା? ପୁରା କାଟିଦେବା। ଏମିତି ବ୍ୟାକ୍ କରିଦେଲା ପରେ ସାଙ୍ଗମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ପଳାଇବେ। ତ ପ୍ଲେ ଷ୍ଟୋର ଏଇଠି ଅଛି, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ପ୍ଲେ ଷ୍ଟୋରରେ ଏଠି ତଳେ ସର୍ଚ୍ଚ କରିବା ପାଇଁ ଅପସନ୍ଟା ଦେଇଛି। ଏଠି ଆପଣମାନେ ଜଷ୍ଟ ଟଚ୍ କରିବେ। ତାପରେ ଏଠି ଉପରେ କ'ଣ କରିବେ ଆପଣମାନେ? ଆକ୍ଟିଭିଟି ଲଞ୍ଚର ବୋଲି ଆପଣମାନେ ଲେଖିବେ। ତ ଚାଲନ୍ତୁ, ମୁଁ ଏଠି ଲେଖିଦେଉଛି ଆକ୍ଟିଭିଟି। ଦେଖନ୍ତୁ, ଏଠି ପଳାଇ ଆସିଲା ଆକ୍ଟିଭିଟି ଲଞ୍ଚର। ଠିକ୍ ସେ ଦେଖନ୍ତୁ, ଆକ୍ଟିଭିଟି ଲଞ୍ଚର ଆସିଲା। ଏହାରି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ଯେଉଁ ଆପ୍ଲିକେସନକୁ ଆପଣ ଦେଖୁଛନ୍ତି, ଠିକ୍ରେ ଦେଖନ୍ତୁ ଆଉ ଅଲଗା କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ ନାହିଁ। ସେମ୍ ଟୁ ସେମ୍ ଏଇ ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିନେଇଛି, ସେଥିପାଇଁ ମୋର ଓପେନ୍ ଆସୁଛି। ଆପଣମାନେ ବି କରିନେବେ। ଓକେ, ତ ଆମେ କ'ଣ କରିବା? ଓପେନ୍ରେ କ୍ଲିକ୍ କରିବା। ଓପେନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଓକେ ଅପସନ୍ ଅଛି। ଓକେ ଅପସନ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ୟାନସେଲ୍ ଅଛି, ଏଠି ଓକେ ଅଛି। ଓକେରେ ଆପଣମାନେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଏଇଟା କିଛି ସମୟ ଲୋଡ଼ିଂ ନେବ। ତ କିଛି ସମୟ ଲୋଡ଼ିଂ ନେବା ପର୍ଯ୍ୟନ୍ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ, ଆମେ ଟିକେ ଅପେକ୍ଷା କରିବା। ତ ସାଙ୍ଗମାନେ, ଏମିତି ଅପସନ୍ଟା ଖୋଲିଯିବ। ଖୋଲିଗଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଏଠି ସର୍ଚ୍ଚ କରିବା ପାଇଁ ଗୋଟେ ଅପସନ୍ଟା ଦେଇଛି, ଦେଖନ୍ତୁ। ତ ଏଇ ସର୍ଚ୍ଚ ଅପସନ୍ରେ ଆପଣମାନେ ଏମିତି ଟଚ୍ କରିବେ। ଜଷ୍ଟ ଆପଣମାନେ ଛୁଇଁଦେବେ। ଛୁଇଁଦେଲା ପରେ ଏଠି ଆପଣମାନେ କ'ଣ ଲେଖିବେ ନା, ଦେଖନ୍ତୁ, ଏଠି ଆମେ କ'ଣ କରିବା? ସେକେଣ୍ଡ ବୋଲି ଆପଣମାନେ ଲେଖିଦେବେ। ଏମିତି ସେକେଣ୍ଡ ଲେଖିଦେଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ସିଷ୍ଟମ୍ ଫିଚର୍ ପ୍ଲଗ୍ ବୋଲି ଗୋଟେ ଅପସନ୍ ପଳାଇ ଆସିବ। ତ ସିଷ୍ଟମ୍ ଫିଚର୍ ପ୍ଲଗ୍ ଆସିଲା ପରେ ତାରି ଉପରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଦେଖନ୍ତୁ, ଏଠି ପଳାଇ ଆସିଲା ସେକେଣ୍ଡ ସ୍ପେସ୍। ଓକେ, ତ ସେକେଣ୍ଡ ସ୍ପେସ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ତଳେ ଦେଖନ୍ତୁ, ଏଠି ଲଞ୍ଚ ଆକ୍ଟିଭିଟି ଅଛି। ଆପଣମାନେ ଲଞ୍ଚ ଆକ୍ଟିଭିଟିରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ସାଙ୍ଗମାନେ, ଏଠି ତଳେ ଦେଖନ୍ତୁ, ଟର୍ନ ଅନ୍ ସେକେଣ୍ଡ ସ୍ପେସ୍ ଅଛି। ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏମିତି ପଳାଇ ଆସିବ। ଆସିଲା ପରେ ଏଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଆସିଲା। ଏମିତି ଅପସନ୍ ଆସିଲା ପରେ ଏଠି କଣ୍ଟିନ୍ୟୁ ବୋଲି ଆସିବ। କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିବେ। ପୁଣି ଥରେ ଆଉ ଥରେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ, କ'ଣ ଆସିବ ନା ଏଠି ତଳେ ସେଟ୍ ନାଉ ବୋଲି ଆସିବ। ସେଟ୍ ନାଉରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, confirm first space password. Okay, ଆପଣଙ୍କ ମୋବାଇଲରେ ଯେଉଁ ପାସୱାର୍ଡ଼ଟା ଦେଇଛନ୍ତି, ତ ଗୋଟିଏ ପାସୱାର୍ଡ଼ ଥିବ, ତ ସେଇ ପାସୱାର୍ଡ଼କୁ ଆପଣମାନେ ଏଠି ଫାଷ୍ଟରେ ଦେବେ। ଓକେ, ଫାଷ୍ଟ ପାସୱାର୍ଡ଼ଟା ଆମେ କ'ଣ କରିବା, ଦେଇଦେବା। ତ ଫାଷ୍ଟ ପାସୱାର୍ଡ଼ ହେଉଛି ମୋର ଏନ୍। ତ ମୁଁ କ'ଣ କରୁଛି, ଏନ୍ ବୋଲି ଦେଇଦେଉଛି। ଓକେ, ଦେଖନ୍ତୁ, ଏନ୍ ଦେଇଦେଲି। ଏନ୍ ଦେଇଦେଲା ପରେ ସାଙ୍ଗମାନେ, ଟିକେ ଆପଣମାନେ ୱେଟ୍ କରିବେ। ୱେଟ୍ କଲା ପରେ ଏମିତି ପେଜ୍ ଗୋଟେ ଖୋଲିଯିବ। ଏମିତି ପେଜ୍ ଖୋଲିଗଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, ତାପରେ ଲେଖା ହେଇଛି ସେଟ୍ ସେକେଣ୍ଡ ସ୍ପେସ୍ ପାସୱାର୍ଡ଼। ତାପରେ ଆମେ ଆଉ ଗୋଟେ ପାସୱାର୍ଡ଼ ଏବେ ବର୍ତ୍ତମାନ ଦେବା, ଆଉ ସେଇ ପାସୱାର୍ଡ଼କୁ ଦୁଇଥର ଦେବାକୁ ପଡ଼ିବ କନଫର୍ମ କରିବା ପାଇଁ। ଓକେ, ତ ଫାଷ୍ଟ ପାସୱାର୍ଡ଼ ଥିଲା ମୋର ଏନ୍। ତାପରେ ସେକେଣ୍ଡ ପାସୱାର୍ଡ଼ ଦେଇଦେଉଛି। ମୁଁ କ'ଣ କରୁଛି, ଏମ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏମ୍ ଦେଇଦେଲି। ଏମ୍ ଦେଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କୁ କନଫର୍ମ କରିବା ପାଇଁ ଆଉ ଥରେ ଆପଣମାନଙ୍କୁ ଆଉ ସେ ସେକେଣ୍ଡ ପାସୱାର୍ଡ଼କୁ ଆପଣମାନଙ୍କୁ ଦେବାକୁ ପଡ଼ିବ ବା ପ୍ୟାଟର୍ନଟା ଦେବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଥରେ ମୁଁ ଏମ୍ ଲେଖିଦେଉଛି। ତ ଦେଖନ୍ତୁ, ଏବେ ଦୁଇଥର ଦେଇଦେଲି। ଦୁଇଥର ଦେଲା ପରେ ଆପଣମାନେ ତଳେ କନଫର୍ମ ଅଛି, କନଫର୍ମରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଠି ଗୋଟେ ସ୍କିପ୍ ଆସିବ ଆଉ ଗୋଟେ ସେଟ୍ ନାଉ ଆସିବ। ତ ଆପଣ କ'ଣ କରିବେ, ସ୍କିପ୍ ନାଉରେ ଏଠି, ସରି, ସ୍କିପ୍ରେ ଆପଣମାନେ ଏଠି କ'ଣ କରିବେ, କ୍ଲିକ୍ କରିଦେବେ। ତ ସ୍କିପ୍ରେ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଆଉ କ'ଣ ହେଇଯିବ, ଆଉ ଦେଖନ୍ତୁ, ଆଉ ସେକେଣ୍ଡ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ଆଉ ସେକେଣ୍ଡ ପାସୱାର୍ଡ଼ରେ ଗୋଟେ ନୂଆ ମୋବାଇଲ ଖୋଲିଯିବ। ତାପରେ ଆଉ ଯେଉଁ ଫାଷ୍ଟ ପାସୱାର୍ଡ଼ଟା ମଧ୍ୟ ଆପଣମାନେ କ'ଣ କରିପାରିବେ, ଦେଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟାକୁ ଅନଲକ୍ କରିଦେଉଛି। ତାପରେ ସାଙ୍ଗମାନେ, ଆଉ ଗୋଟେ ପାସୱାର୍ଡ଼ ହେଲା ସେକେଣ୍ଡଟା ଏବେ ଯେଉଁଟା ଦେଇଥିଲି, ଆଉ ସେଇଟା ହେଲା ଏମ୍। ତ ଚାଲନ୍ତୁ, ମୁଁ ସେଇ ପାସୱାର୍ଡ଼ଟା ଦେଇଦେଉଛି। ତ ଚାଲନ୍ତୁ, ଏବେ ମୁଁ ଏମ୍ ଦେଇଦେଉଛି। ଏମ୍ ଦେଇଦେଲା ପରେ ସାଙ୍ଗମାନେ, ଆଉ ଗୋଟେ ମୋବାଇଲ ଖୋଲିଯିବ। ତ ଦୁଇଟା ପାସୱାର୍ଡ଼ ଆପଣମାନେ କ'ଣ କରିପାରିବେ, ଆପଣଙ୍କ ମୋବାଇଲରେ ରଖିପାରିବେ। ଆପଣଙ୍କର ଫାଷ୍ଟ ପାସୱାର୍ଡ଼ରେ ଆପଣଙ୍କର ଫାଷ୍ଟ ମୋବାଇଲ ଚାଲିବ, ସେକେଣ୍ଡ ପାସୱାର୍ଡ଼ରେ ଆଉ ଗୋଟିଏ ନୂଆ ମୋବାଇଲ ତିଆରି ହେଇଯିବ। ତ ଏମିତି ଭାବରେ ଆପଣମାନେ ଆଉ ନିଜର ଆପଣଙ୍କ ମୋବାଇଲରେ ଦୁଇଟା ପାସୱାର୍ଡ଼ ଆପଣମାନେ ରଖିପାରିବେ। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏ ଭିଡ଼ିଓଟା ସେୟାର କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.